ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ଚାଲନ୍ତୁ ଆଜି ଦେଖିବା ଜହ୍ନି ଆଉ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିରେ ଏମିତି ଏକ ତରକାରୀ ଯାହା ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ତା ପାଇଁ ଦେଖନ୍ତୁ, ମୁଁ ଏଇଠି ପ୍ରିପେୟାର କରିନେଇଛି। ଏମିତି କଷି ଜହ୍ନିକୁ କାଟି ନେଇଛି, ହାଫ୍ କାଟିଛି, ତାର ଚୋପା ବିଲକୁଲ ପୁରା ଛଡ଼େଇନି। ଆଉ ଏଠି ଚିଙ୍ଗୁଡ଼ିକୁ ଏମିତି ଭାଜି ନେଇଛି। ଦେଖନ୍ତୁ, ପ୍ରଥମେ ମସଲା ପେଷ୍ଟ କରିନେବା। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତା ସହିତ ହାଫ୍ ଚାମଚ କୁମିନ୍ ନେଇଛି, ତାକୁ ଭଲ କରି ପେଷ୍ଟ କରି ରଖିଦେଉଛି। ଏବେ ମାଷ୍ଟାର୍ଡ଼ ପେଷ୍ଟ ପାଇଁ ନେଉଛି ଗୋଟେ ଚାମଚର ସୋରିଷ ନେଉଛି, ହଳଦିଆ ସୋରିଷ। ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ରଖିଦେଉଛି ସାଇଡ଼୍ରେ। କିଛି ସମୟ ପରେ ଆମେ ସୋରିଷ ପେଷ୍ଟ ୟୁଜ୍ କରିବା, ନହେଲେ ସୋରିଷ ପିତା ଲାଗିଥାଏ ସାଙ୍ଗେ ସାଙ୍ଗେ ୟୁଜ୍ କଲେ। ତେବେ ଦେଖନ୍ତୁ, ଏଇଟା ପୋଇ, ଏମିତି ପୋଇ ଥାଏ, ଏହାର ପତ୍ରକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତେବେ ମୁଁ ଏଇଠି 1ରୁ 2ଟା ଚାମଚ ତେଲ ନେଇ ନେଇଛି ଆଉ ସେଥିରେ ମୁଁ ଆଳୁକୁ ଏମିତି ଭଲ କରି ଭାଜି ନେଉଛି। ଦେଖନ୍ତୁ, ଏହାକୁ ଗୋଟେ ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଉଛି ଭଲ କରି। ଏହା 80% ସିଝି ଯାଇଥିବା ଦରକାର। ଏଥିରେ ଲୁଣ ମିଶାଇ ନେଉଛି ଆଉ ହଳଦୀ ଏବେ ଦେଉନି। ଦେଖନ୍ତୁ, ଆଉ ଏଥିରେ ଭଲ ଭାବେ ଟିକେ ସିଝି ଆସିଲା ପରେ ଆଳୁ ମୁଁ ଏଥିରେ ମିଶାଇ ନେଉଛି ପୋଇର ଷ୍ଟେମ୍ଟାକୁ ଆଉ ଜହ୍ନିକୁ। ପୋଇର ଷ୍ଟେମ୍ ଦେଲେ ଏହାର ବହୁତ ଭଲ ଫ୍ଲେଭର୍ ଆସିଥାଏ, ବାସ୍ନା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏମିତି କରି ମିଶାଇ ନେଉଛି। ଏଥିରେ ହଳଦୀ ଦେଇ ନେବା ଆଉ ସୋରିଷ ଯେଉଁ ରଖିଥିଲୁ, ସୋରିଷର ପାଣିଟାକୁ କରିକି ରଖିଥିଲୁ, ତାକୁ ଦେଇନେବା। ଦେଖନ୍ତୁ, ଏମିତି ୟାକୁ ଭଲ କରି ମିଶାଇ ନେବା। ସୋରିଷକୁ ଡାଇରେକ୍ଟ ଏମିତି ପକାଇଲେ ତାହା ପିତା ଲାଗିପାରେ, ସେଥିପାଇଁ ପାଣିରେ ମିଶାଇ ପକାଇଲେ ତାହା ଠିକ୍ ଥାଏ। ତେବେ ଏଥିରେ ମୁଁ ଆଉ ଗୋଟେ କପ୍ ପାଣି ମିଶାଇ ନେଇଛି ଏମିତି ପରିବାକୁ। ଏବେ ପରିବା ଆମର ସିଝିଗଲାଣି, 95% ସିଝିଗଲାଣି। ମୁଁ ଏଥିରେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ମିଶାଇ ନେଉଛି ଆଉ ପିଆଜ ଆଉ ଜିରାର ପେଷ୍ଟକୁ ମିଶାଇ ନେଉଛି। ଏବେ ଏହା ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ 2 ଚାମଚ ସୋରିଷ ତେଲ ନେଇଛି, ତା ସହିତ ଗୋଟେ ପିଆଜକୁ ଏମିତି କାଟି ନେଇଛି, ତା ସହିତ ଲଙ୍କାଟିକୁ ବା ଚିଲିକୁ, ଗ୍ରୀନ୍ ଚିଲିକୁ ଏମିତି ଟିକେ କାଟିକି ମିଶାଇ ନେଉଛି। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଲା ପରେ ହିଁ ଖାଇବାରେ ସ୍ୱାଦ ବଢ଼ିଥାଏ ପିଆଜ। ତେଣୁ ପିଆଜର କଲର୍ଟାକୁ ଏମିତି ଚେଞ୍ଜ କରିନେବେ, ବିଲକୁଲ ପୋଡ଼ି ଦେବେନି। ଜଷ୍ଟ ବ୍ରାଉନ୍ କଲର୍ ଆସିଥିବ, ସେଇ ସମୟରେ ହିଁ ଆମେ ତରକାରୀକୁ ଆଡ଼୍ କରିବା। ଦେଖନ୍ତୁ, ଏମିତି ଜହ୍ନିର ତରକାରୀକୁ ଆଡ଼୍ କରିନେବା। ଦେଖନ୍ତୁ, ଆଉ ଏଇ ତରକାରୀଟା ବିଲକୁଲ ବି ଢାଙ୍କା ଲଗେଇକି ରାନ୍ଧିବେନି, ତାହେଲେ ଏହାର ଟେଷ୍ଟ ବିଲକୁଲ ଅଲଗା ହେଇଯିବ। ମୁଁ ଯେମିତି ହିଁ ଷ୍ଟେପ୍ ଦେଖେଇଛି, ସେମିତି ଷ୍ଟେପ୍ ଫଲୋ କରନ୍ତୁ, ଏହା ବହୁତ ଟେଷ୍ଟି ହେଇଥାଏ। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଏହାକୁ 1ରୁ 2ଟା ମିନିଟ୍ ଆମେ ଏମିତି ବଏଲ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଏମିତି ପାଣି ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପାଣି ଶୁଖି ଆସିଲାନି, ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏମିତି ଗରମ ଗରମ ସର୍ଭ କରିବା। ରୁଟି, ଭାତ କିମ୍ବା ପଖାଳ ସହିତ ବହୁତ ଭଲ ଲାଗିଥାଏ ଏହା ଖାଇବା ପାଇଁ। ତେବେ ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି ଏଇ ଚ୍ୟାନେଲରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you.